ମାଛ ତରକାରୀ ତ ଆପଣ ଘରେ ସମସ୍ତେ କରୁଥିବେ, କିନ୍ତୁ ସମସ୍ତଙ୍କର କରିବା ପ୍ରଣାଳୀ ଟିକେ ଟିକେ ଅଲଗା ଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ପୁରା ଦେଶୀ ଷ୍ଟାଇଲରେ ଅତି ସୁଆଦିଆ ଭାକୁର ମାଛର ଝୋଳର ରେସିପି ସେୟାର କରିବି। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଏଠି ମୁଁ 500 ଗ୍ରାମର ଭାକୁର ମାଛ ନେଇଛି। ଆପଣ ନିଜ ମନପସନ୍ଦର ଯେକୌଣସି ବଡ଼ ମାଛରେ ଏହି ତରକାରୀକୁ କରିପାରିବେ। ତ ମାଛକୁ ପ୍ରଥମେ ଭଲ ଭାବେ ଧୋଇ ନେଇଛି। ଏବେ ଆକୁ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଫାଳେ ଲେମ୍ବୁର ରସକୁ ଦେଇଦେବା। ଆଉ ସବୁ ଜିନିଷକୁ ଗୋଳେଇ ମାଛରେ ଭଲ ଭାବେ ମିଶାଇଦେବା। ଆପଣ ଚାହିଁଲେ ଏଇ ମାଛକୁ କିଛି ସମୟ ମ୍ୟାରିନେଟ୍ କରି ରଖିପାରିବେ, ନହେଲେ ତ ସାଙ୍ଗେ ସାଙ୍ଗେ ମଧ୍ୟ ଭାଜିପାରିବେ। ତ ଆଜି ମୁଁ ମାଛକୁ ସାଙ୍ଗେ ସାଙ୍ଗେ ଭାଜିବି। ଏଠି ମୁଁ ମାଛରେ ସବୁ ଜିନିଷକୁ ଗୋଳେଇ ନେଇଛି। ଏବେ ଆକୁ ଆମେ ଭାଜିବା। ଭାଜିବା ପାଇଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ମାଛକୁ ଦେଇଦେବା। ଏକାବେଳେ ଅଧିକା ମାଛ ଦେବେନି, ଯେତିକି ଜାଗା ହେବ ସେଇ ହିସାବରେ ଦେବେ, ନହେଲେ ମାଛ ଭାଙ୍ଗିଯିବ। ତ ଆକୁ ଏମିତି ଓଲଟ ପାଲଟ କରି ଦୁଇ ପଟରୁ ମାଛ ନାଲି ହେବା ଯାଏ ଆକୁ ଆମେ ଭାଜିବା। ଏଠି ଆମର ମାଛ ଭାଜି ହେଇଗଲାଣି। ମାଛକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆଉ ସେଇ ପ୍ରୋସେସ୍ରେ ବାକି ଥିବା ମାଛକୁ ମଧ୍ୟ ଭାଜି ନେବା। ମାଛ ସବୁକୁ ଭାଜିକି କାଢ଼ି ସାରିଲା ପରେ ଏବେ ଆମେ ଏଥିରେ ଆଳୁ ଭାଜିବା। ତ ଏଠି ମୁଁ ଗୋଟେ ବଡ଼ ଆଳୁକୁ ଚୋପା ରଖି ଏମିତି ବଡ଼ ବଡ଼ କରି କାଟି ନେଇଛି। ତ ଆଳୁକୁ ମଧ୍ୟ ଗୋଳେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। କଭର୍ କରି ଭାଜିବା, ତାଦ୍ୱାରା ଆଳୁ ମଧ୍ୟ ଟିକେ ସିଝିଯିବ, ଦୁଇଟା ଯାକ କାମ ଏକାବେଳେ ହେଇଯିବ। କିଛି ସମୟ କଭର୍ କରି ଭାଜିଲା ପରେ ଏଠି ଆମର ଆଳୁ ଭଲସେ ଭାଜି ହେଇଗଲାଣି। ଆକୁ ଆମେ ଏବେ କାଢ଼ିଦେବା ଆଉ ତରକାରୀ କରିବା। ତରକାରୀ କରିବା ପାଇଁ ବାକି ଥିବା ତେଲରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ଏବେ ସେଥିରେ ତେଜପତ୍ର, ଡାଲଚିନି, ଦୁଇଟା ଗୁଜୁରାତି ଆଉ ଅଧା ଚାମଚ ଜିରା ଦେଇଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ପିଆଜକୁ କାଟିକି ଦେବା ଆଉ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ୟାକୁ ଭାଜିବା। ପିଆଜ ଏଠି ଆମର ଭାଜି ହେବା ଭିତରେ ଆମେ ତରକାରୀ ପାଇଁ ମସଲା ବନେଇ ନେବା। ତ ମସଲା କରିବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, 8ରୁ 10 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦାକୁ କାଟି ନେଇଛି, ଗୋଟେ ଚାମଚ ଗୋଟା ଧନିଆ, ଅଧା ଚାମଚ ଜିରା ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି। ଏସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆର ପେଷ୍ଟ ବନେଇବା। ଅଳ୍ପ ଟିକେ ପାଣି ଦେଇଦେବା ଆଉ ଆକୁ ଏବେ ଆମେ ଚିକଣକି ଗ୍ରାଇଣ୍ଡ କରିନେବା। ତ ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ସେଇ ସେମ୍ ଜାର୍ରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଦେବା ଆଉ ଆର ମଧ୍ୟ ପେଷ୍ଟ ବନେଇ ନେବା। ତ ଅଦା ରସୁଣ ପେଷ୍ଟ ଆଉ ଟମାଟର ପେଷ୍ଟ ରେଡ଼ି ହେବା ଭିତରେ ଏପଟେ ଆମର ପିଆଜ ମଧ୍ୟ ଭାଜି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ କରିଥିବା ପିଆଜ, ରସୁଣ, ଅଦାର ପେଷ୍ଟକୁ ଦେବା, ଗୋଳେଇ ମିଶାଇ ନେବା ଆଉ ପିଆଜ ସାଙ୍ଗରେ ଆକୁ ମଧ୍ୟ 2-3 ମିନିଟ୍ ପାଇଁ କଷି ନେବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନା ପଳାଇବ। ଏଠି ଦେଖନ୍ତୁ, ଅଦା ରସୁଣକୁ 2-3 ମିନିଟ୍ ଗୋଳେଇଲା ପରେ ଏଠି ଏଇଟା କଷି ହେଇ ସାଇଡ଼୍ରେ ଟିକେ ତେଲ ଦେଖାଗଲାଣି। ତ ଏବେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମସଲା ସବୁକୁ ଗୋଳେଇ ଭଲ ଭାବେ ମିଶାଇ ନେବା ଆଉ ତାପରେ ସେଥିରେ କରିକି ରଖିଥିବା ଟମାଟରର ପେଷ୍ଟକୁ ଦେବା। ମସଲା ତଳେ ନ ଲାଗିବା ପାଇଁ ସେଥିରେ ଅଳ୍ପ କିଛି ପାଣି ଦେଇ ଗୋଳେଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଭର୍ କରି କିଛି ସମୟ କଷିବା, ଯେପର୍ଯ୍ୟନ୍ତ ମସଲା ଶୁଖିଲା ହେଇ ସେଥିରୁ ତେଲ ଦେଖା ନଯାଇଛି। ଏଠି ମୁଁ ପିଆଜ ରସୁଣ ସାଙ୍ଗରେ ଗୋଟା ଜିରା ଆଉ ଧନିଆକୁ ବାଟିକି କରିଛି, ସେଥିପାଇଁ ଆଉ ଗୁଣ୍ଡ ମସଲା ୟୁଜ୍ କରିନି। ଆପଣ ଚାହିଁଲେ ଗୁଣ୍ଡ ମସଲା ଦେଇକି ମଧ୍ୟ ଏ ତରକାରୀ କରିପାରିବେ। କିଛି ସମୟ ପରେ ଏଠି ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆକୁ ମଧ୍ୟ ମସଲା ସାଙ୍ଗରେ ଗୋଳେଇ 2 ମିନିଟ୍ ପାଇଁ କଷି ନେବା। ଆଳୁକୁ ଗୋଳେଇ ମସଲା ସାଙ୍ଗରେ ଭଲ ଭାବେ ମିଶାଇଲା ପରେ ଏବେ ଆମେ ଝୋଳ ପାଇଁ ଏଥିରେ ପାଣି ଦେବା। ତ ଏଠି ମୁଁ ଗରମ ପାଣି ଦେଉଛି। ଗରମ ପାଣି ଦେବା ଦ୍ୱାରା ତରକାରୀ ଶୀଘ୍ର ହେଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ଆବଶ୍ୟକ ଅନୁସାରେ ଆପଣ ଯେତିକି ଝୋଳ ପସନ୍ଦ କରନ୍ତି, ସେଇ ହିସାବରେ ଏଥିରେ ପାଣି ଦେଇ ପାଣିକୁ ଫୁଟିବାକୁ ଛାଡ଼ିବା। ପାଣି ଏମିତି ଭଲ ଭାବେ ଫୁଟିଲା ପରେ ସେଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ମାଛ ଦେଲା ପରେ ଏଥିରେ ଅଧା ଚାମଚ ଗରମ ମସଲା ଆଉ ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ମଝିରୁ ଏମିତି ଦୁଇ ଫାଳ କରିଦେଉଛି। ଆକୁ ଏବେ ହାଲକା ଟିକେ ଗୋଳେଇ ମିଶାଇଦେବା ଆଉ କଭର୍ କରି ପୁଣି ଥରେ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଆମର ଗରମା ଗରମ ଭାକୁର ମାଛ ଝୋଳ ଖାଇବା ପାଇଁ ରେଡ଼ି ହେଇଗଲା। ଗରମ ଭାତ ସାଙ୍ଗରେ ଖାଇବା ପାଇଁ ଏମିତି ପତଳା ଝୋଳ ରଖିବେ, ବହୁତ ଭଲ ଲାଗିବ। ଶେଷରେ ଏଥିରେ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରିଦେବା। ତେବେ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ମାଛ ତରକାରୀ ଘରେ ବନେଇ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।